ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଛି, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଲେଜ ଭିତରେ ସବୁ ଆଇନକୁ ଉଲ୍ଲଂଘନ କରି ନିର୍ବାଚନୀ ସଭା କରାଯାଇଛି। ଆଉ ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କଲେଜ ପ୍ରିନ୍ସିପାଲ, ଏସ୍ଡିପିଓ। କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳ ତାରିଣୀ କଲେଜରୁ ଏକ ନିର୍ବାଚନ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ଅନୁସାରେ ପଞ୍ଚାୟତ ଭୋଟ ପାଇଁ କଲେଜରେ ସଭାର ଆୟୋଜନ କରାଯାଇଥିଲା। ଆଉ ଏହାର ଆୟୋଜନ କରିଥିଲେ କଲେଜ ପ୍ରିନ୍ସିପାଲ ଓ ସାଲେପୁର ଏସ୍ଡିପିଓ, ଯାହା ଭିଡିଓରୁ ଜଣାପଡୁଛି। ଏଠାରେ ପ୍ରାୟ ଶହ ଶହ ଲୋକ ଜମା ହୋଇଛନ୍ତି। ଆଉ ଏଠାରେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ହାତ ଯୋଡ଼ି ଭୋଟ ମାଗୁଛନ୍ତି। ତେବେ ଆଚରଣ ବିଧି ଓ କୋଭିଡ କଟକଣା ସତ୍ତ୍ୱେ କଲେଜ ଭିତରେ ଏଭଳି ସଭାର ଆୟୋଜନ କିଭଳି ହେଲା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା, ଦୁଇ ଅଧିକାରୀ କିଭଳି ଭୋଟ ମାଗିଲେ ତାହା ସମସ୍ତଙ୍କୁ ଚକିତ କରିଛି। ପ୍ରତିନିଧି ପ୍ରଦୀପ ସ୍ୱାଇଁ ଯୋଡ଼ିଛନ୍ତି। ପ୍ରଦୀପ, ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି, ତା ସହ କୋଭିଡ କଟକଣା ପାଇଁ ଯେମିତି ମନା କରାଯାଇଛି ଯେ ରାଲି କରାଯିବନି, ସଭା କରାଯିବନି, କିନ୍ତୁ ଏସବୁ ସତ୍ତ୍ୱେ କଲେଜ ମଧ୍ୟରେ ନିଜେ ପ୍ରିନ୍ସିପାଲ ଓ ଏସ୍ଡିପିଓ କେମିତି ଏହି ସଭାର ଆୟୋଜନ କରୁଛନ୍ତି? ପୁଣି ଏଥିରେ ଅନେକ ଲୋକ ମଧ୍ୟ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଟକଣା ଜାରି କରାଯାଇଛି ଏବଂ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ତାର ଏକ କୋଉଠି ନା କୋଉଠି ଉଲ୍ଲଂଘନ ହୋଇଥିବାର ଗୋଟେ ଘଟଣା ସାମ୍ନାକୁ ଆସିଛି। ଆମର ଯୋଉ କଲେଜ ଗୋଟେ ଅଛି, ବୌଦ୍ଧ ସ୍ଥିତ କଲେଜ ଅଛି, ସେଠାରେ କଲେଜ ପରିସରରେ ଯୋଉ କ୍ଲାସ ରୁମ୍ ଅଛି, ତା ଭିତରେ ଏକ ପ୍ରଥମେ ତ କହୁଥିଲେ ଯେ ଆମେ ଏଇ ଯୋଉ ଗୋଟିଏ ବନ୍ଧୁ ମିଳନ ହଉଛି, କିନ୍ତୁ ତାପରେ ଦେଖା ହେଇଥିଲା ଯୋଉ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେ ହାତ ଯୋଡି କିଛି କହୁଥିବାର ଗୋଟିଏ ଭିଡିଓ ଭାଇରାଲ ହେଇଥିଲା ଏବଂ ସେଥିରେ କଲେଜ ଯୋଉ ଭିଡିଓରେ କଲେଜ ଅଧ୍ୟକ୍ଷ ଏବଂ ଏଡିପିଓ ମଧ୍ୟ ଥିଲେ ଏବଂ ଏହାକୁ ନେଇ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ଏକ ଆଲୋଚନା ସୃଷ୍ଟି ହୋଇଛି, ଯାହାକୁ ନେଇ ବିଭିନ୍ନ ଅଞ୍ଚଳରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ଉଲ୍ଲଂଘନ କରିବା ପରେ ଏହି ଭିଡିଓ ଭାଇରାଲ ହୋଇଛି ଏବଂ ଏହାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ଯେହେତୁ ଭିଡିଓଟି ଭାଇରାଲ ହେଇଛି, ଏପର୍ଯ୍ୟନ୍ତ ପ୍ରଶାସନିକ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ଏଇ ଘଟଣାଟି ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ହୋଇଛି।
କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷ କାହିଁକି ଏହି ସଭାର ଆୟୋଜନ କରିଥିଲେ?
ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷ ଯେତେବେଳେ ସେଇ ଯୋଉ ଭିଡିଓଟି ସାମ୍ନାକୁ ଆସିଛି, ସେଥିରେ ପ୍ରିନ୍ସିପାଲ ମଧ୍ୟ ଦେଖିବାକୁ ମିଳୁଛନ୍ତି ଏବଂ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ କଲେଜ ଭିତରେ ବସିଛନ୍ତି ଏବଂ କୋଭିଡ କଟକଣା ସେଠି ପାଳନ କରାଯାଇନଥିବାର ଯାହା ଦେଖାଯାଉଛି। ସେ କଲେଜ କର୍ତ୍ତୃପକ୍ଷ ସହିତ ଆମେ ସକାଳ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ଏବଂ ସେମାନଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା ଏବଂ ସେଇ ଘଟଣାଟି ସ୍ପଷ୍ଟ ଭାବେ କଣ ପାଇଁ କଲେଜ ସବୁ ନୀତି ନିୟମକୁ ବେଖାତିର କରି କଣ ପାଇଁ ତା ଭିତରେ ଆୟୋଜନ କରାଯାଇଥିଲା, ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ତେବେ ଏସଡିପିଓଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଥିଲା ଏହି ଘଟଣାକୁ ନେଇ?
ଏସଡିପିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଧନ୍ୟବାଦ ପ୍ରଦୀପ ଆପଣଙ୍କର ଅଧିକ ସୂଚନା ପାଇଁ। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ବିଶେଷ କରି ତୃତୀୟ ଲହରରେ ଯେମିତି ଦ୍ରୁତ ଗତିରେ କରୋନା ବଢୁଛି, ଏଥିପାଇଁ କୋଭିଡ ନିୟମକୁ ମାନିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଅନେକ କଟକଣାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି, ସେ ସମୟରେ ଏଭଳି ଏକ ଭିଡିଓ କେଉଁଠି ନା କେଉଁଠି ଚିନ୍ତା ବଢ଼ାଉଛି। ଅବାଧ ସ୍ୱଚ୍ଛ ନିର୍ବାଚନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, କିନ୍ତୁ ଏସବୁ ସତ୍ତ୍ୱେ କେମିତି 200 ଲୋକଙ୍କୁ ନେଇ ଗୋଟିଏ ନିର୍ବାଚନୀ ସଭାର ଆୟୋଜନ କରାଯାଉଛି, ସେଠି ଆଲୋଚନା କରାଯାଉଛି ଏବଂ ସମ ଦୂରତ୍ୱ ମଧ୍ୟ ଲୋକଙ୍କ ମଧ୍ୟରେ ନାହିଁ, ଯାହା ଚିତ୍ରରୁ ସ୍ପଷ୍ଟ ହେଉଛି।